ଦରମା ମିଳିନଥିବାରୁ ଗଞ୍ଜାମ ଜିଲ୍ଲାର ଛତ୍ରପୁରସ୍ଥିତ ସରାଫ୍ ଟିଟାନିୟମ କମ୍ପାନୀରେ ଶ୍ରମିକ ଆନ୍ଦୋଳନ। ସ୍ଥାୟୀ କର୍ମଚାରୀମାନେ କମ୍ପାନୀ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚଳାଇଛନ୍ତି। ୩ ମାସ ହେଲା ଦରମା ମିଳିନଥିବାରୁ ଟିଟାନିୟମ ଭୂ ବିସ୍ଥାପିତ କଲ୍ୟାଣ ସମିତିର ସଭାପତି ଏସ୍ ଚକ୍ରପାଣି ରେଡ୍ଡୀଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ କରାଯାଇଛି। ଜମି ଓ ଶ୍ରମ ଦେଇ କମ୍ପାନୀ ଗଢ଼ିବାରେ ସମ୍ପୂର୍ଣ୍ଣ ସହଯୋଗ କରିବା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କ ପ୍ରାପ୍ୟ ଦେବାରେ ଅବହେଳା କରୁଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏନେଇ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଆନ୍ଦୋଳନରତ ଶ୍ରମିକମାନେ କହିଛନ୍ତି। ଗତ ଅଗଷ୍ଟ ୨୬ରେ ଶ୍ରମିକମାନେ ଛତ୍ରପୁରଠାରେ ଥିବା ଶ୍ରମ ଅଧିକାରୀଙ୍କୁ ଭେଟି ଏନେଇ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପୂର୍ବରୁ କମ୍ପାନୀ ୧୫୬ରୁ ଅଧିକ ଠିକା କର୍ମଚାରୀଙ୍କୁ ବାହାର କରିଦେଇଥିଲା। ଏହାକୁ ମଧ୍ୟ ଶ୍ରମିକମାନେ ବିରୋଧ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଏହି ଆନ୍ଦୋଳନରେ ଭୂ ବିସ୍ଥାପିତ କଲ୍ୟାଣ ସମିତିର ଉପସଭାପତି ଭି ଭେଙ୍କଟରାବଣା ଓ ସମ୍ପାଦକ ଲକ୍ଷ୍ମୀନାରାୟଣ ମହାରଣା ମଧ୍ୟ ସାମିଲ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।